ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମୁଖ୍ୟ ରାସ୍ତାରେ ଥିବା ଭଡ଼ା ଘର ଭିତରକୁ ବାଣ ପଶିଯାଇ ଘର ଭିତରେ ବିସ୍ଫୋରଣ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାରର ତିନି ସଦସ୍ୟ। ମନୋଜ କୁମାର ପ୍ରଧାନ ଭଡ଼ା ଘରେ ରହୁଥିଲେ। ଘରେ ଦୁଇ ମହିଳା ସଦସ୍ୟ ଓ ମନୋଜ ଟିଭି ଦେଖୁଥିବା ବେଳେ ଘର କବାଟ ଦେଇ ବାଣ ଘର ଭିତରକୁ ପଶିଯାଇ ବିସ୍ଫୋରଣ ହୋଇଥିବା ବେଳେ ଏହାପରେ ଦୁଇ ବାଇକ୍ର ପେଟ୍ରୋଲ ଟାଙ୍କି ଜଳି ଫାଟି ବିସ୍ଫୋରଣ ହେବା ଫଳରେ ଘରର ସବୁ ଆସବାବପତ୍ର ସହ ଇଲେକ୍ଟ୍ରି ମଧ୍ୟ ଜଳି ଯାଇଥିଲା। ଘରେ ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଲେ ତିନି ସଦସ୍ୟ। ସ୍ଥାନୀୟ ଲୋକେ ପୋଲିସ ତଥା ଦମକଳ ବାହିନୀକୁ ଫୋନ କରି ନିଆଁକୁ ଆୟତ୍ତ କରିବା ସହ ତିନି ସଦସ୍ୟଙ୍କୁ ଉଦ୍ଧାର କରିଥିଲେ। ରାତ୍ରି 11:30 ପର୍ଯ୍ୟନ୍ତ ବାଣ କେମିତି ଫୁଟାଇଥିଲେ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରିବାରର ସଦସ୍ୟଙ୍କ ସବୁ ଜିନିଷପତ୍ର ପୋଡ଼ି ଯାଇଥିବା ବେଳେ ଚିନ୍ତାରେ ମନୋଜର ପରିବାର। ବାଣ କେତେ ସମୟ ପର୍ଯ୍ୟନ୍ତ ଫୁଟାଇବା ଓ କେମିତି ଫୁଟାଇବା ତାର ଗାଇଡଲାଇନ ଥିଲେ ସୁଦ୍ଧା ପାଳନ କରୁନାହାନ୍ତି ଅମାନିଆ ଲୋକେ। ଏହାକୁ ନେଇ ସାଧାରଣରେ ପୋଲିସ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସାଧାରଣ ଲୋକେ। ଅମାନିଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।